ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 6, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ପୂର୍ବରୁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ପାଇପାରିବା। 11 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 11 ନମ୍ବର ପ୍ରଶ୍ନ ଅଛି, ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105, ସଂଖ୍ୟା ତିନୋଟି ସ୍ଥିର କର। ଦେଖ, ତିନୋଟି ମୌଳିକ ସଂଖ୍ୟାର ଗୁଣଫଳ ଦିଆଯାଇଛି, ଆମେ ସେ ସଂଖ୍ୟା ତିନୋଟି ସ୍ଥିର କରିବା। ଦେଖ, ତିନିଟା ମୌଳିକ ସଂଖ୍ୟା, ଗୁଣଫଳର ମୌଳିକ ଗୁଣନୀୟକ ସବୁ ନିର୍ଣ୍ଣୟ କରିବା ବା ଉତ୍ପାଦକ ହେଲା, ଯାହାକୁ କୁହାଯାଏ ଉତ୍ପାଦକୀକରଣ ହେଲା। ବୋଲେ 105କୁ ଉତ୍ପାଦକୀକରଣ କରିବା ବା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା 105କୁ। ବୁଝିହେଲା? ତେଣୁ ଦେଖ, 105 ଏହା 3 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ ଅଙ୍କମାନଙ୍କର ସମଷ୍ଟି ହେଉଛି 6 ବା ବୀଜାଙ୍କ 6, ତେଣୁ 3ରେ ଭାଗ କର। 3 ବି ଏକ ମୌଳିକ ସଂଖ୍ୟା। 10କୁ 3ରେ ଭାଗ କଲେ 3 ତିରି 9, ବଳିଲା 1, 15, 3 ପଞ୍ଚା 15 ହେଲା, 35 ହେଲା। ଏବେ 5ରେ ବିଭାଜ୍ୟ ହେବ। 5 ଏକ ମୌଳିକ ସଂଖ୍ୟା, 5 ସତା 35, 7 ମଧ୍ୟ ଏକ ମୌଳିକ ସଂଖ୍ୟା। 105 ସମାନ 3 ଗୁଣନ 5 ଗୁଣନ 7। ତାହେଲେ ଏଇ ଯେଉଁ ତିନୋଟି 5, 3, 7, ଏ ତିନୋଟି ପରସ୍ପର ମୌଳିକ ସଂଖ୍ୟା ବା ତିନୋଟି ଯାକ ମୌଳିକ ସଂଖ୍ୟା ହେଲା। ତେଣୁ ଆମେ ସଂଖ୍ୟା ତିନୋଟି ପାଇଗଲେ 3, 5 ଓ 7। ଅତଏବ ସଂଖ୍ୟା ତିନୋଟି 3, 5 ଓ 7 ହେଲା। ଏହାକୁ ଗୁଣନ କଲେ ଗୁଣଫଳ ହେଇଯିବ 105। ଦେଖ, 12 ନମ୍ବର, 48ଟି ପିଜୁଳି ଓ 40ଟି କମଳାକୁ ଅତି ବେଶୀରେ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ପ୍ରତ୍ୟେକ ପିଲା ସର୍ବାଧିକ କେତୋଟି ଫଳ ପାଇବେ? ପ୍ରଥମେ ଆମେ ନିର୍ଣ୍ଣୟ କରିବା ଯେ ଆମ ପାଖେ 48ଟା ପିଜୁଳି ଅଛି, 40ଟି କମଳା ଅଛି ହେଲା। ଆମେ ସର୍ବାଧିକ, ସବୁଠାରୁ ଅଧିକ କେତେ ଜଣ ପିଲାଙ୍କୁ ବାଣ୍ଟି ପାରିବା ସମାନ ଭାବରେ? ତେଣୁ ଯେଉଁ ସଂଖ୍ୟା ଦ୍ୱାରା 48 ଆଉ 40 ବିଭାଜ୍ୟ, ସେତିକି ଜଣ ପିଲାଙ୍କ ଭିତରେ ବାଣ୍ଟି ପାରିବା, କାରଣ ସେଇ ସଂଖ୍ୟା ଦ୍ୱାରା 48 ଆଉ 40 ବିଭାଜ୍ୟ ହେବ। ତେଣୁ 48 ଆଉ 40 କାହା ଦ୍ୱାରା ବିଭାଜ୍ୟ ନା ତା'ର ଗସାଗୁ ଦ୍ୱାରା ବିଭାଜ୍ୟ। ତେଣୁ ଆମେ 48 ଆଉ 40ର ଗସାଗୁ ନେଲେ ପିଲା ସଂଖ୍ୟା ପାଇବା। 48 ଓ 40ର ଗସାଗୁ ହେଲା। ଦେଖ, 48 କମା 40, ଏ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2ରେ ଭାଗ କର। 4କୁ 2ରେ ଭାଗ କଲେ 2 ଦୁଗୁଣେ 4, 2 ଚଉକୁ 8, 24 ହେଲା। ଆଉ 40କୁ 2ରେ ଭାଗ କଲେ 20 ହେଲା। ପୁଣି 2ରେ ଭାଗ କରିବା, 12 ଦୁଗୁଣେ 24 ଆଉ 10 ଦୁଗୁଣେ 20 ହେଲା। ପୁଣି ସେ 2ରେ ଭାଗ କର, 2 ଷୋହକ 12, 2 ପଞ୍ଚା 10 ହେଲା। ଆଉ 5 ଆଉ 6କୁ କୌଣସି ସଂଖ୍ୟା ଦ୍ୱାରା ଭାଗ କରିହେବ ନାହିଁ ବା ଏ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନୁହନ୍ତି, କେବଳ 1 ବ୍ୟତୀତ। ତେଣୁକରି ଏବେ ଗସାଗୁ ହେଇଗଲା 2 ଗୁଣନ 2 ଗୁଣ। ଆମେ ଜାଣିଛେ ଗସାଗୁ ନିର୍ଣ୍ଣୟ କଲାବେଳେ ଏଇ ପାର୍ଶ୍ୱ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। ତାହେଲେ ଗସାଗୁ ହେଲା କେତେ? 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8। ପିଲା ସଂଖ୍ୟା ହେଲେ 8, ସର୍ବାଧିକ 8 ଜଣ ପିଲାଙ୍କୁ ବାଣ୍ଟି ପାରିବା। 8 ଜଣ ପିଲାଙ୍କୁ ବାଣ୍ଟି ପାରିବା।
ଆଚ୍ଛା, ପୁଣି ପ୍ରଶ୍ନ ଅଛି ଯେ ପ୍ରତ୍ୟେକ ପିଲା ସର୍ବାଧିକ କେତୋଟି ଫଳ ପାଇବେ? ହେଲା, ପ୍ରତି ପିଲା କେତେ ଫଳ ପାଇବେ? ଆଚ୍ଛା, ଫଳକୁ ଆମେ ଉଭୟ ପିଜୁଳି ଆଉ କମଳାକୁ ଯୋଗ କରିଦେବା, 8 ଜଣ ପିଲାଙ୍କୁ ବାଣ୍ଟିବା ବୋଲେ 8ରେ ଭାଗ କରିଦେବା। ତେଣୁ ମୋଟ ଫଳ ଆମେ ବାଣ୍ଟିବା କେତେଟା ନା 48 ଯୋଗ 40ଟା। ହେଲା, 8 0 ମିଶିଲେ 8, 4 4 ମିଶିଲେ 8, 48, 88ଟି ଫଳ ହେଉଛି। ତାହେଲେ ଏଇ 88ଟା ଫଳକୁ 8 ଜଣଙ୍କୁ ବାଣ୍ଟିବା। ତେଣୁ 88 ହରଣ 8 ହେଲେ 11। ଅତଏବ ବୁଝିହେଲା? ଦେଖ, 13 ନମ୍ବର, ତିନୋଟି ପାତ୍ରରେ ଯଥାକ୍ରମେ 30 ଲିଟର, 45 ଲିଟର ଓ 60 ଲିଟର ଜଳ ରହିପାରେ। ଅତି ବେଶୀରେ କେତେ ଲିଟର ଧରୁଥିବା ପାତ୍ରରେ ପୁରାଥର ଢାଳି ପାତ୍ର ଗୁଡ଼ିକ ଜଳପୂର୍ଣ୍ଣ କରାଯାଇପାରିବ? ଦେଖ, ଆମ ପାଖେ ତିନୋଟି ପାତ୍ର ଅଛି। ଗୋଟିଏ ପାତ୍ରରେ 30 ଲିଟର ଜଳ ଧରୁଛି, ଆଉ ଗୋଟିଏ ପାତ୍ରରେ 45 ଲିଟର, ଆଉ ଗୋଟିଏ ପାତ୍ରରେ 60 ଲିଟର ଜଳ ରହୁଛି। ଆମେ ଗୋଟିଏ ଛୋଟ ପାତ୍ର ନେବା, ଯେଉଁଟାକି ଯେଉଁ ପାତ୍ରରେ ଆମେ ନେଇକି ପାଣି ଢାଳିବା ଏଇ ବଡ଼ ପାତ୍ର ଗୁଡ଼ାକରେ, ଏବଂ ଯେଉଁ ପାଣି ଢାଳିକି ପୂର୍ଣ୍ଣ କରିବା ତାହା ପୁରା ଥରରେ ପୂର୍ଣ୍ଣ ହେବ। ମାନେ ସେଇ ଯେଉଁ ଛୋଟ ପାତ୍ରଟି ନେଇଥିବା, ସେ ପାତ୍ରରେ ପୁରା ଥର 5 ଥର କି 3 ଥର କି 2 ଥର ଏମିତି ଢାଳିଲେ ପୂର୍ଣ୍ଣ ହେଉଥିବ, ପାଣି ବଳିବ ନାହିଁ। ହେଲା, ତାହେଲେ ଆମେ ଯେଉଁ ଛୋଟ ପାତ୍ରଟି ନେବା, ସେ ଛୋଟ ପାତ୍ରଟି ରେ କେତେ ଜଳ ଧରିବ? ହେଲା, ସେ ଜଳର ପରିମାଣ ଜାଣିବା ପାଇଁ ଆମେ ଜାଣିଛେ ଯେଉଁ ତିନୋଟି ପାତ୍ର ଅଛି, 30 ଲିଟର, 45 ଲିଟର ଆଉ 60 ଲିଟର ଜଳ ରହୁଛି। ତେଣୁ ଯେଉଁ ସଂଖ୍ୟା ଦ୍ୱାରା 30, 45 ଆଉ 60 ବିଭାଜ୍ୟ, ସେତିକି ଲିଟର ଜଳ ଧରୁଥିବା ଗୋଟେ ଛୋଟିଆ ପାତ୍ର ନେବା। ତାହେଲେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ 30, 45, 60? ନା ତାର ଗସାଗୁ ଦ୍ୱାରା। ତେଣୁ ଆମେ 30, 45, 60ର ଗସାଗୁ ନିର୍ଣ୍ଣୟ କରିବା। 30, 45 ଓ 60ର ଗସାଗୁ। ଦେଖ, ଏଇ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। ହେଲା, ତେଣୁ 2 ଦ୍ୱାରା ବିଭାଜ୍ୟ ହେଲେ 45 ବିଭାଜ୍ୟ ହେବନି, ତେଣୁ 3 ଭାଗ କରିବା। ଦେଖ, 30କୁ 3 ଭାଗ କଲେ 10, 45କୁ 3 ଭାଗ କଲେ 15, ତିରିକି 45, 60କୁ 3ରେ ଭାଗ କଲେ 20, 20 ତିରିକି 60। ହେଲା, ଏବେ 10, 15, 20 5 ଦ୍ୱାରା ବିଭାଜ୍ୟ ହେବେ, ତେଣୁ 5ରେ ଭାଗ କରିବା। 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20। ଆଉ ବିଭାଜ୍ୟ ହେଇପାରିବେନି। 2 4 2 ଦ୍ୱାରା ବିଭାଜ୍ୟ ହେଲେ 3 ନୁହେଁ, ତେଣୁକରି ଆଉ ଭାଗ କରାଯିବ ନାହିଁ। ଗସାଗୁ ନିର୍ଣ୍ଣୟ କଲାବେଳେ କେବଳ ଏତିକିରେ ରହିଯିବ। ତାହେଲେ ଗସାଗୁ ହେଲା 3 ଗୁଣ 5 ସମାନେ 15। 15 ଦ୍ୱାରା 30, 45, 60 ବିଭାଜ୍ୟ। ତେଣୁ 15 ଲିଟର ଜଳ ଧରୁଥିବା ଏକ ପାତ୍ରରେ ଆମେ ଏ ତିନୋଟି ଯାକ ପାତ୍ରକୁ ପୁରା ଥରରେ ଜଳପୂର୍ଣ୍ଣ କରିହେବ। ଅତଏବ 15 ଲିଟର ଧରୁଥିବା ପାତ୍ରରେ ପୁରା ଥର ଢାଳି ପାତ୍ର ଗୁଡ଼ିକ ଜଳପୂର୍ଣ୍ଣ କରାଯାଇପାରିବ।
ବୁଝିହେଲା? ଦେଖ, 14 ନମ୍ବର, 1, 2, 3, 4, 5 ଓ 6ର ଗସାଗୁ କେତେ? ଦେଖ, ଏଗୁଡ଼ିକ ସବୁ କ୍ରମିକ ସଂଖ୍ୟା 1 ଠାରୁ 6 ପର୍ଯ୍ୟନ୍ତ। ତେଣୁ ଏମାନେ ଏ ଛଅଟି ଯାକ ସଂଖ୍ୟା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବଳ 1 ଦ୍ୱାରା ସମସ୍ତେ ବିଭାଜ୍ୟ। 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଇଏ ଛଅଟି ଯାକ ସଂଖ୍ୟା ବିଭାଜ୍ୟ ନୁହେଁ। ତେଣୁ 1 ଯେହେତୁ ସମସ୍ତ 1 ଦ୍ୱାରା ଯେହେତୁ ସବୁ ସଂଖ୍ୟା ବିଭାଜ୍ୟ, ତାହେଲେ ଏମାନଙ୍କର ଗସାଗୁ ହେଇଯିବ 1। 15 ନମ୍ବର, ନିମ୍ନ ଗସାଗୁ ନିର୍ଣ୍ଣୟ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଦେଖ, ଏଠି ଗୋଟିଏ ଗସାଗୁର ନିର୍ଣ୍ଣୟ କରିବାର ପ୍ରକ୍ରିୟା ଦିଆଯାଇଛି, ଯାହା ଭାଗକ୍ରିୟା ମାଧ୍ୟମରେ କ୍ରମ ବିଭାଜନ ପ୍ରଣାଳୀରେ 50 ଆଉ 24ର ଗସାଗୁ ଏଠି ନିର୍ଣ୍ଣୟ କରାଯାଇଛି। କାହାର? 50 ଓ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କଲାବେଳେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରାଯାଇଛି। ଦେଖ, 50କୁ 24ରେ ଭାଗ କରାଯାଇଛି। 24 ଦୁଗୁଣେ 48। 50ରୁ 48 ଗଲେ ବଳିଲା 2। ଏବେ ଏଇ ଯେଉଁ ପ୍ରଥମ ଭାଗକ୍ରିୟାର ଭାଜକ 24, ତାହା ଦ୍ୱିତୀୟ ଭାଗକ୍ରିୟାରେ ହେଇଗଲା ଭାଜ୍ୟ ହେଲା। ଏଇ ଯେଉଁ ଭାଗଶେଷ ପ୍ରଥମ ଭାଗକ୍ରିୟାର 2, ସେ ହେଇଗଲା ଭାଜକ। 2କୁ 2ରେ ଭାଗ କଲେ 2 କେ 2, ଓହ୍ଲେଇଲା 4, 2 ଦୁଗୁଣେ 4। ତେବେ ଏଠି ଭାଗଶେଷ ହେଇଯାଇଛି 0, ଅର୍ଥାତ୍ 24 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏ ଶେଷ ଭାଗକ୍ରିୟାରେ ଯେଉଁଠି ଭାଗଶେଷ 0 ହେବ, ଯେଉଁ ଭାଗକ୍ରିୟାରେ, ସେଥିରେ ଯିଏ ଥିବ ଭାଜକ ସିଏ ହେବ ଗସାଗୁ। ତେଣୁ ଏଠି 50 ଆଉ 24ର ଗସାଗୁ ହେଇଯିବ କିଏ ନା 2। ବୁଝିହେଲା? ଏଇଭଳି ଭାବରେ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଶୂନ୍ୟ ସ୍ଥାନ ପୂରଣ କର। ଏବେ ସେଇଭଳି ଗୋଟିଏ ପ୍ରଶ୍ନ ରହିଛି। ଆମେ ସେ ଭାଗକ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବା ଏବଂ ଆମର ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ଆମେ ପୂରଣ କରିବା। ତିନୋଟି ଭାଗକ୍ରିୟା ରହିଛି। ଇଏ ଗୋଟେ ଭାଗକ୍ରିୟା ଏବଂ ଦ୍ୱିତୀୟ ଭାଗକ୍ରିୟା, ଏଇଟା ହେଲା ତୃତୀୟ ଭାଗକ୍ରିୟା। ତେଣୁ ଏଠି ଶୂନ୍ୟସ୍ଥାନ ପୂରଣ କଲାବେଳେ ଆମେ ଶେଷ ଭାଗକ୍ରିୟା ଆଡ଼ୁ ଶୂନ୍ୟସ୍ଥାନ ପୂରଣ କରିକି ଯିବା। ହେଲା? କାହିଁକି ନା ପ୍ରଥମ ଦ୍ୱିତୀୟ ଭାଗକ୍ରିୟାରେ ଆମକୁ କେବଳ ଭାଗଫଳ ଅଛି, ଭାଜକ କି ଭାଗଶେଷ ଜଣା ନାହିଁ, ତେଣୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। କିନ୍ତୁ ତୃତୀୟ ଭାଗକ୍ରିୟାରେ ଭାଜକ, ଭାଗଫଳ ଆଉ ଭାଗଶେଷ ଦିଆଯାଇଛି। ହେଲା? ଏଠି ଭାଜକ ହେଉଛି, ତୃତୀୟ ଭାଗକ୍ରିୟାରେ ଭାଜକ ହେଲା 8, ଭାଗଫଳ 3 ଆଉ ଭାଗଶେଷ 0। ତାହେଲେ ଭାଜକ, ଭାଗଫଳ, ଭାଗଶେଷ ଥିଲେ ଏ ଭାଜ୍ୟ ବାହାର କରିବା ପାଇଁ ସୂତ୍ର ହେଲା ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ତାମାନେ ଏଇ ସ୍ଥାନରେ ଆମେ କେତେ ପାଇବା? ତେଣୁ ତୃତୀୟ ଭାଗକ୍ରିୟାରେ 3 ନମ୍ବର, ତାହେଲେ ଏଇ ଭାଜ୍ୟ ବାହାର କରିବା ପାଇଁ ସୂତ୍ର ହେଲା ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ତାହେଲେ 8 ଗୁଣ 3 ଯୋଗ 0। 8 ତିରିକି 24ରେ 0 ମିଶିଲେ 24। ଏଇଠି ପାଇବା ଭାଜ୍ୟ 24। ତେଣୁ ଏଠି 0 ହେଉଛି ଭାଗଶେଷ ବୋଲେ ଏଠି ମଧ୍ୟ ସେଇଆ 24। 24ରୁ 24 ବିୟୋଗ କଲେ 0 ହେବ। ତୃତୀୟ ଭାଗକ୍ରିୟାରେ ଭାଜ୍ୟ ଦ୍ୱିତୀୟ ଭାଗକ୍ରିୟାର ଭାଜକ, ଏଇ ଭାଜକ ଘରେ ଲେଖିବା 24। ହେଲା? ଏବେ ଦ୍ୱିତୀୟ ଭାଗକ୍ରିୟାରେ ଭାଜକ 24, ଭାଗଫଳ 1, ଭାଗଶେଷ 8। ତାହେଲେ ଏଠି ଭାଜ୍ୟ ବାହାର କରିପାରିବା। ଦ୍ୱିତୀୟ ଭାଗକ୍ରିୟାରେ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ, 24 ଗୁଣନ 1 ଯୋଗ 8। 24କୁ 1ରେ ଗୁଣିଲେ 24, 24ରେ 8 ମିଶିଲେ 32। ତେଣୁ ଏଠି ଭାଜ୍ୟ ପାଇଲେ ଆମେ 32। ଆଚ୍ଛା, ଏଠି 8, 32ରୁ କେତେ ବିୟୋଗ କଲେ 8 ହେବ? 24 ବିୟୋଗ କଲେ, କାରଣ 24 କେ 24 ପଡ଼ିବ। ତେଣୁ ଏଠି ଲେଖିବା 24। ଦ୍ୱିତୀୟ ଭାଗକ୍ରିୟାରେ ଭାଜ୍ୟ ପ୍ରଥମ ଭାଗକ୍ରିୟାର ଭାଜକ, ତେଣୁ ଏଠି 32 ଲେଖିବା ଭାଜକ। ଏଠି ପ୍ରଥମ ଭାଗକ୍ରିୟାର ଭାଜକ 32, ଭାଗଫଳ 1, ଭାଗଶେଷ 24।
ତାହେଲେ ଭାଜ୍ୟ ବାହାରିବ। ପ୍ରଥମ ଭାଗକ୍ରିୟାର ଭାଜ୍ୟ ବାହାରିବ 32 ଗୁଣନ 1 ଯୋଗ 24, ନା ନାଇଁ? 32 କି 1ରେ ଗୁଣିଲେ 32, 24 ମିଶାଇଲେ 4ରେ 2 ମିଶିଲେ 6, 3ରେ 2 ମିଶିଲେ 5, 56। ତେଣୁ ଏଠି ରହିବ 56। ଏବେ 56ରୁ କେତେ? 24, 32 କେ 32, ଏଠି ଲେଖା ହେବ 32। ବୁଝିହେଲା? 16 ନମ୍ବର, କୌଣସି ସଂଖ୍ୟାକୁ 2, 2, 7 ଓ 12 ଦ୍ୱାରା କ୍ରମାନ୍ୱୟରେ ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 1, 1, 1 ରହିଲା, ପ୍ରକୃତ ଭାଗଶେଷଟି କେତେ? ଏଇଟା 12 ନୁହେଁ, ଏଇଟା ଭୁଲ ଅଛି। ହେଲା, କ୍ରମାନ୍ୱୟରେ 2, 2, 7 ଦ୍ୱାରା ଭାଗ କଲେ କରିବାରୁ, 2, 2, 7 ଦ୍ୱାରା ଭାଗ କରିବାରୁ ଭାଗଶେଷ ରହିଲା 1, 1, 1। ତାହେଲେ ପ୍ରକୃତ ଭାଗଶେଷ ଆମେ ବାହାର କରିବା। ଦେଖ, ଏଠି ତାର ଡାଇଗ୍ରାମ ଦିଆଯାଇଛି। ତିନୋଟି ଭାଜକ 2, 2, 7 ଏପଟେ ଲେଖାଯାଇଛି ଏବଂ ଭାଗଶେଷ, ପ୍ରଥମ ଭାଗଶେଷ ଏଠି ଲେଖା ହେଇଛି -1, -1, -1 ଦିଆ ହେଇକି ଲେଖା ହେଇଛି, ବିୟୋଗ 1 ଦିଆ ହେଇଛି। ତେବେ ପ୍ରକୃତ ଭାଗଶେଷ କିପରି ନିର୍ଣ୍ଣୟ କରାଯିବ? ମନେ ରଖିଥା, ପ୍ରକୃତ ଭାଗଶେଷ ନିର୍ଣ୍ଣୟ କଲାବେଳେ ଏଇ ଶେଷ ଭାଜକକୁ ବାଦ ଦିଆଯିବ। ଶେଷ ଭାଜକ କେତେ ଅଛି? 7 ଅଛି। 7କୁ ବାଦ ଦେଲା ପରେ ଯେଉଁ ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୋଗ ଦ୍ୱିତୀୟ ଭାଗଶେଷ, ବୋଲେ 1 ଗୁଣନ 2 ଯୋଗ ଦ୍ୱିତୀୟ ଭାଗଶେଷ 1, ବୋଲେ 2 କେ 2ରେ 1 ମିଶିଲେ 3। ଏବେ ଯେତେ ହେଲା ତାକୁ ପୁଣି ଗୁଣିବା ପ୍ରଥମ ଭାଜକ ଯୋଗ ପ୍ରଥମ ଭାଗଶେଷ ହେଲା, ବୋଲେ 3 ଗୁଣନ 2 ଯୋଗ 1, 3 ଦୁଗୁଣେ 6, 1 7। ତାହେଲେ ପ୍ରକୃତ ଭାଗଶେଷଟି ହେଇଗଲା 7। ହେଲା, ଏଇ ଭାଗକ୍ରିୟାରେ ପ୍ରକୃତ ଭାଗଶେଷ 7। ଦେଖ, ଏମିତି ପ୍ରଥମଟାକୁ ବାଦ ଦେଲେ ବୋଲେ ଏଇ ତଳ ଆଡ଼ୁ ଯିବା, ମୁଁ ତାକୁ ଦେଖେଇ ଦେଉଛି ତୀର ଚିହ୍ନ ଦେଇକି। ବୋଲେ 1 ଗୁଣନ 2 ଯୋଗ 1 ଯେତେ ହେଲା ଗୁଣନ 2 ଯୋଗ 1 ହେଲା। ଏଇଭଳି ଭାବରେ କରିବା କଲେ ଆମେ ପ୍ରକୃତ ଭାଗଶେଷ ପାଇପାରିବା। ବୁଝିହେଲା? ଦେଖ, 17 ନମ୍ବର, ନିମ୍ନ ଭାଗକ୍ରିୟାର ପ୍ରକୃତ ଭାଗଶେଷଟି ନିର୍ଣ୍ଣୟ କର। ସେଭଳି ଏପଟେ ଦେଖ, ତିନୋଟି ଭାଜକ ରହିଛି 2, 3, 5 ଏବଂ ଭାଗଶେଷ ତିନୋଟି ରହିଛି 0, 0, 4। ତେଣୁ ଆମେ ଏଇ ପ୍ରଥମ ଏ ଶେଷ ଭାଜକକୁ ବାଦ ଦେଇକିରି ଆମେ ଏବେ ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୋଗ ଦ୍ୱିତୀୟ ଭାଗଶେଷ, ବୋଲେ 4 ଗୁଣନ 3 ଯୋଗ 0। 4 ତିରିକି 12ରେ 0 ମିଶିଲେ 12। ଯେତେ ହେଲା ପୁଣି ତାକୁ ଗୁଣିବା ପ୍ରଥମ ଭାଜକ ଯୋଗ ପ୍ରଥମ ଭାଗଶେଷ, ବୋଲେ 12 ଗୁଣନ 2 ଯୋଗ 0। 12 ଦୁଗୁଣେ ହେଲା 24। ଅତଏବ ପ୍ରକୃତ ଭାଗଶେଷ 24। ବୋଲେ ଏଇଭଳି ଯେମିତି ଡାଇଗ୍ରାମ କୁହାହେଲା, ଏଇଟାକୁ ବାଦ ଦେବା, ଏ 4କୁ ଏଥିରେ ଗୁଣିବା, ତାପରେ ଯୋଗ କରିବା 0, ଯେତେ ହେଲା 2ରେ ଗୁଣିବା, ପୁଣି ଯୋଗ କରିବା 0। ବୁଝିହେଲା? 18 ନମ୍ବର, ନିମ୍ନ ପ୍ରକ୍ରିୟାର ଭାଗଶେଷ ଓ ଭାଜ୍ୟ ନିର୍ଣ୍ଣୟ କର। ଦେଖ, ଏଇଠି ଭାଜ୍ୟଟା ନିର୍ଣ୍ଣୟ କରିବା ଏବଂ ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା। ଆମକୁ ଏଠି ଶେଷ ଭାଗଫଳ ଦିଆଯାଇଛି, ହେଲା, ଭାଗଫଳ ଦିଆଯାଇଛି 3 ଶେଷରେ ଏବଂ ଶେଷ ଭାଗଶେଷ ଦିଆଯାଇଛି 2। ଏ ଚାରୋଟି ଭାଜକ ଅଛି 2, 2, 2, 3 ଏବଂ ଭାଗ ଶେଷ ଚାରୋଟି ରହିଛି 1, 0, 1, 2।
ହେଲା, 1 0 1 2। ପ୍ରଥମେ ଭାଜ୍ୟ ନିର୍ଣ୍ଣୟ କରିବା। ଭାଜ୍ୟ ନିର୍ଣ୍ଣୟ କରିବା। ଭାଜ୍ୟ କେତେ ହେବ? ଦେଖ, ଏଠି ଶେଷ ଭାଗକ୍ରିୟାରେ ଭାଗଫଳ 3 ଅଛି ଏବଂ ଭାଜକ 3 ଅଛି ଆଉ ଭାଗଶେଷ 2 ଅଛି। ଏଠି ଯଦି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ତାହେଲେ ଏଇ ଯେଉଁ ଭାଜ୍ୟ ଏଇ ସ୍ଥାନର ସଂଖ୍ୟାକୁ ପାଇପାରିବା। ଏଠି ହେବ 3 ଗୁଣନ 3 ଯୋଗ 2, 3 ଗୁଣନ 3 ଯୋଗ 2, 3 ତିରିକି 9ରେ 2 ମିଶିଲେ 11। ତେଣୁ ଏଇଠି ରହିବ 11। ଏଇ ସ୍ଥାନରେ କେତେ ରହିବ ନା ଏଠି 11 ହେଲା ଭାଗଫଳ ଆଉ 1 ହେଲା ଭାଗଶେଷ ହେଲା, ଆଉ 2 ହେଲା ଭାଜକ। ତେଣୁ 11 ଗୁଣନ ଭାଜକ 2 ଯୋଗ ଭାଗଶେଷ ଏଠି 1, 11 ଦୁଗୁଣେ 22, 1 23, ଏଇଠି ରହିବ 23 ହେଲା। ତାହେଲେ ଏଠି କେତେ ରହିବ ନା ଏଠି ଭାଗଫଳ 23 ହେଲା, ଭାଜକ 2, ଭାଗଶେଷ 0, ତାମାନେ 23 ଗୁଣନ 2 ଯୋଗ 0 ଭାଗଶେଷ, 23 ଦୁଗୁଣେ ହେଲା 46, ଏଠି ରହିଲା 46 ହେଲା। ଏଠି କେଉଁ ସଂଖ୍ୟା ପାଇବା ନା 46 ଗୁଣନ 2 ଯୋଗ 1, 46 ଗୁଣନ 2 ଯୋଗ 1 ଭାଗଶେଷ, 46 ଦୁଗୁଣେ 92, 1 93, 93। ଭାଜ୍ୟ ହେଇଗଲା କେତେ ନା 93। ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ, ପ୍ରକୃତ ଭାଗଶେଷ କେତେ? ସେଇଭଳି ଶେଷ ଭାଜକକୁ ବାଦ ଦେଇଦିଅ। ତାହେଲେ ଏବେ ଆମେ 2 ଗୁଣନ 2 ଯୋଗ 1, 2 ଗୁଣନ 2 ଯୋଗ 1, 2 ଦୁଗୁଣେ 4, 1 5। ତାପରେ 5 ଗୁଣନ, ଦେଖ ଏଠି 5 ହେଇଛି, ପୁଣି 5 ଗୁଣନ 2 ଯୋଗ 0, 5 ଦୁଗୁଣେ 10ରେ 0 ମିଶିଲେ 10। ତାପରେ 10 ଗୁଣନ 2 ଯୋଗ 1, 2 ଯୋଗ 1, 10 ଦୁଗୁଣେ 20, 1 21। ପ୍ରକୃତ ଭାଗଶେଷ ହେଇଗଲା 21 ହେଲା। ଏଇଭଳି ଭାବରେ ଦେଖ ଗୁଣନ କରାହେଲା। ପ୍ରଥମେ ଏଇଟା ହେଲା ଶେଷ ଚତୁର୍ଥ ଭାଗଶେଷ, ତୃତୀୟ ଚତୁର୍ଥ ଭାଜକକୁ ବାଦ ଦେବା। ଏମିତି ଗୁଣିଲେ 2 ଦୁଗୁଣେ 4 ଯୋଗ 1 5, 5 ଦୁଗୁଣେ 10 ଯୋଗ 0 10, 10 ଦୁଗୁଣେ 20 ଯୋଗ 1 21 ହେଲା। ପ୍ରକୃତ ଭାଗଶେଷ ହେଇଗଲା 21। ବୁଝିହେଲା? ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ଆମେ ଏ ଭିଡ଼ିଓରେ 11 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ଦେବ, ଲାଇକ୍ କରିବ, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।